ବର୍ତ୍ତମାନର ଯୁଗ ହେଉଛି ଡିଜିଟାଲ ଯୁଗ। ତେବେ ପୂର୍ବରୁ କାହାକୁ କିଛି ଖବର ଦେବା ପାଇଁ ହେଲେ ଡାକବାକ୍ସଟିଏ ଦରକାର ପଡୁଥିଲା, ଯାହାକି ହାତରେ ଚିଠିଟିଏ ଲେଖିଦେଇ ଗାଁ ଦାଣ୍ଡରେ ଝୁଲୁଥିବା ଡାକବାକ୍ସରେ ପକାଇଦେଲେ ଦୁଇ ବନ୍ଧୁଙ୍କ ମଧ୍ୟରେ ଆଦାନ ପ୍ରଦାନ ସହଜରେ ହୋଇପାରୁଥିଲା। କିନ୍ତୁ ଏବେ ଆଉ ସେସବୁ ଦିନ ନାହିଁ। ଡିଜିଟାଲ ଯୁଗରେ ସମସ୍ତଙ୍କ ହାତରେ ସ୍ମାର୍ଟଫୋନ୍, ଆଉ ପ୍ରାୟତଃ ଲୋକ ଏବେ ସୋସିଆଲ ମିଡିଆ ସହିତ ଜଡ଼ିତ ହୋଇ ରହିଛନ୍ତି। ତେଣୁ ସେକେଣ୍ଡ ସେକେଣ୍ଡ ମଧ୍ୟରେ କଥାବାର୍ତ୍ତା ସାଙ୍ଗକୁ ଭିଡ଼ିଓ କଲିଂ ଓ ଟଙ୍କା ଲେଣଦେଣ ମଧ୍ୟ ସହଜରେ ହୋଇପାରୁଛି। ଆଉ ଏହାରି ପ୍ରଭାବରେ ସେହି ପୁରାତନ ଡାକବାକ୍ସ ହଜିବାକୁ ବସିଥିବା ବେଳେ କେବଳ ଖରା ବର୍ଷା ଖାଇ ଦଦରା ଅବସ୍ଥାରେ ଡାକବାକ୍ସଟିଏ ଝୁଲୁଥିବା ଦେଖିବାକୁ ମିଳୁଛି।
ମୁଁ ତମନ୍ନା ନନ୍ଦ। ଦେଖନ୍ତୁ, କାଳର ଗର୍ଭରେ ସବୁକିଛି ଲୀନ ହେଇ ହେଇଯାଏ ଆଉ ଅତୀତର ସବୁ ପୃଷ୍ଠାରେ ମଧ୍ୟ ଉଇ ଲାଗେ, ଆଉ ଅତୀତର ସବୁ ଜୀବନ୍ତ ସତ୍ତା ମାନେ ପରବର୍ତ୍ତୀ ସମୟରେ ଆସ୍ତେ ଆସ୍ତେ ମୂର୍ତ୍ତି ପାଲଟି ଯାଆନ୍ତି। ତେଣୁ ଏଇ ସମାନ କଥା ମଧ୍ୟ ଏଇ ଆପଣ ଯୋଉ କହୁଛନ୍ତି ଡାକ ବିଭାଗ କ୍ଷେତ୍ରରେ, ଏ କ୍ଷେତ୍ରରେ ମଧ୍ୟ ସମାନ ଘଟଣା ଘଟିଛି। କେବଳ କର୍ପୂର ଉଡ଼ିଯାଇଛି, କେବଳ କନା ପଡ଼ି ରହିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜିର ମଣିଷ ବହୁତ ସୁବିଧାବାଦୀ। ସିଏ ଯୋଉଥିରେ ସହଜ ସବୁଠୁ ହବ, ସରଳ ହବ, ସେ କ୍ଷେତ୍ରରେ ସିଏ ସବୁବେଳେ ଆଗଭର, ଆଉ ଜଟିଳତାକୁ ସିଏ ନାପସନ୍ଦ କରେ। ତେଣୁ ପୂର୍ବରୁ ଯୋଉ ଆପଣ କହୁଛନ୍ତି ଆମେ ଚିଠି ଲେଖୁଥିଲେ, ଆମ ପୂର୍ବ ପିଢ଼ିର ଲୋକମାନେ ସବୁ ଚିଠି ମାଧ୍ୟମରେ ବିଭିନ୍ନ ବାର୍ତ୍ତା, ସମ୍ବାଦ, ସୂଚନା ସବୁ କିଛି ଚିଠି ମାଧ୍ୟମରେ ହିଁ ପ୍ରେରଣ କରୁଥିଲେ, ଯାହାଫଳରେ କି ସେମାନଙ୍କ ମନରେ ମଧ୍ୟ ଗୋଟିଏ ଉତ୍କଣ୍ଠା ରହୁଥିଲା ଯେ ଚିଠିଟିଏ ଆସିବ। ସେଥିପାଇଁ ସେମାନେ ଆଗ୍ରହ ମଧ୍ୟ ପ୍ରକାଶ କରୁଥିଲେ, ଜଗି ରହୁଥିଲେ। ଯୋଉ ଉତ୍କଣ୍ଠାଟା ଥିଲା, ସେଇଟା ବର୍ତ୍ତମାନ ଡିଜିଟାଲାଇଜେସନ ହେଇଯିବା ଫଳରେ ସେଟା ସେ ଉତ୍କଣ୍ଠା ଆଉ ଆଗ୍ରହଟା ପୁରାପୁରି କମିଗଲାଣି। ଏଇଟା ବହୁ କ୍ଷେତ୍ରରେ ମାନେ ମଣିଷ ପାଇଁ ସୁବିଧାଜନକ ମୁଁ ମାନୁଛି। ଆଉ ଏଇଟା ମାଧ୍ୟମରେ ଆମେ ଆମର ବିଭିନ୍ନ ପ୍ରକାର ସୂଚନା ହେଉ ବା ବିଭିନ୍ନ ପ୍ରକାର ସମ୍ବାଦ ହେଉ, ବିଭିନ୍ନ ପ୍ରକାରର ଇନଫର୍ମେସନକୁ ଆମେ ବହୁତ ସହଜରେ 2 ସେକେଣ୍ଡରେ ଆମେ ଅନ୍ୟ ନିକଟରେ ପହଞ୍ଚେଇ ଦେଇପାରୁଛେ। ସେ ହ୍ୱାଟ୍ସଅପ୍ ହଉ, ଫେସବୁକ୍ ହଉ କିମ୍ବା ଟ୍ୱିଟର ହଉ କିମ୍ବା ବିଭିନ୍ନ ଗଣମାଧ୍ୟମର ବିଭିନ୍ନ ପ୍ଲାଟଫର୍ମ ମାଧ୍ୟମରେ, ଆମେ ସୋସିଆଲ ମିଡ଼ିଆର ବିଭିନ୍ନ ପ୍ଲାଟଫର୍ମ ମାଧ୍ୟମରେ ମଧ୍ୟ ଆମେ ଖୁବ ସହଜରେ ଅନ୍ୟ ନିକଟରେ ପହଞ୍ଚେଇ ଦେଇପାରୁଛେ। କିନ୍ତୁ ଯୋଉ ଆମର ଯୋଉ ଅତୀତର ଯୋଉ ସବୁ ଜିନିଷ ଗୁଡାକ ରହିଲା, ଯେମିତିକି ଆପଣଙ୍କର ଶଗଡ଼ ଗାଡ଼ି କଥା ହେଲା କିମ୍ବା ଆପଣ ଯୋଉ ଡାକ ବିଭାଗ କଥା ମଧ୍ୟ, ଏସବୁ ହଜି ହଜି ଆସ୍ତେ ଆସ୍ତେ ଗଲାଣି, ଯାହାଫଳରେ କି ଆମ ପରବର୍ତ୍ତୀ ପିଢ଼ିର ମାନେ ମଧ୍ୟ ଏସବୁକୁ ଆଉ ସେମାନେ ଏ ବିଷୟରେ ଜାଣି ମଧ୍ୟ ପାରିବେ ନାହିଁ।
ତେବେ ନାଲି ରଙ୍ଗର ଏହି ଡାକବାକ୍ସ ଦିନେ ସମସ୍ତଙ୍କର ବେଶ୍ ପରିଚିତ ଥିଲା। ଯେପରିକି ନିଜ ପ୍ରିୟଜନ ନିକଟରୁ ପତ୍ରଟିଏ ପାଇବାର ଉତ୍କଣ୍ଠା ହେଉ କିମ୍ବା ପତ୍ରଟିଏ ପଠାଇବାର ଉତ୍ସାହ, ଏସବୁ ଭିତରେ ଡାକବାକ୍ସ ଉପରେ ସମସ୍ତଙ୍କ ନଜର ପଡୁଥିଲା। ଆଉ ପ୍ରତିଟି ଗାଁ ଦାଣ୍ଡ ବା ଡାକଘର ସମ୍ମୁଖରେ ଏହି ଡାକବାକ୍ସ ଝୁଲୁଥିଲା, ଯାହା ସମସ୍ତଙ୍କର ବେଶ୍ ଆବଶ୍ୟକୀୟ ପାଲଟିଥିଲା। କାହିଁକି ନା ନିଜ ବନ୍ଧୁ ପରିଜନ ସମ୍ପର୍କରେ ଜାଣିବା ଏବଂ ସରକାରୀ କାର୍ଯ୍ୟକ୍ଷେତ୍ରରେ ମଧ୍ୟ କିଛି ତଥ୍ୟ ପଠାଇବା କିମ୍ବା ଗ୍ରହଣ କରିବା ପାଇଁ ଏହି ଡାକବାକ୍ସର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। ତେଣୁ ଡାକବାଲାର ବାଟକୁ ସମସ୍ତେ ଯେମିତି ଅନାଇ ବସି ରହୁଥିଲେ। ହେଲେ ଆଜି ସେସବୁ ବଦଳି ଯାଇ ଡିଜିଟାଲ ଯୁଗ ଆସିଛି। ପୁରାତନ ଡାକବାକ୍ସ ଏବେ ସମସ୍ତଙ୍କ ପାଇଁ ଅଲୋଡ଼ା ହୋଇଗଲାଣି। ଫଳରେ ଭଙ୍ଗା ଦଦରା ଅବସ୍ଥାରେ ଡାକଘର ସମ୍ମୁଖରେ ଏହି ଡାକବାକ୍ସ ପଡ଼ି ରହିଛି। କିନ୍ତୁ ଆଜି ବି ପୁରୁଣା ଅତୀତକୁ ମନେ ପକାଇ କାନ୍ଦୁଛି ଡାକବାକ୍ସ, ଆଉ ମନେ ପଡୁଛି ସେହି ବିତି ଯାଇଥିବା ଅତୀତର ଦିନ।
ଦେଖନ୍ତୁ, ଆଗରୁ ଯେଉଁ ଡାକ ସେବା ଥିଲା ବହୁତ ନିଆରା ଥିଲା। ଯେତେବେଳେ ଡାକ ପିଅନ ଗାଁକୁ ଆସେ, ସେତେବେଳେ ସମସ୍ତେ ଉତ୍କଣ୍ଠା ସହିତ ତାକୁ ଅପେକ୍ଷା କରନ୍ତି ଯେ କାଳେ ସୁଦୂରରୁ ତାଙ୍କର ପାଇଁ କୌଣସି ବାର୍ତ୍ତା ଆସିଥିବ, କେଉଁ ପରିବାରର ମୁଖ୍ୟ ବାହାରେ ଚାକିରି କରୁଥିବ ବା କେଉଁ ପୁଅ ଯାଇକି ଭାରତୀୟ ଆର୍ମିରେ ଥିବ, ସିଏ କ'ଣ ସନ୍ଦେଶ ପଠେଇଥିବ। ତେଣୁ ଡାକ ପିଅନକୁ ପ୍ରାୟତଃ ଗାଁରେ ଆମେ ଦେଖିଛେ, ସମସ୍ତେ ତାର ସମୟ ହେଲା ବେଳକୁ ଗାଁ ଦାଣ୍ଡରେ ଆସିକି ରୁହନ୍ତି ଏବଂ ତାକୁ ଅପେକ୍ଷା କରନ୍ତି କିଏ କୋଉଠୁ କ'ଣ ବାର୍ତ୍ତା ପଠେଇଥିବ। ସେ ସ୍ମୃତି ଅଭୁଲା ସ୍ମୃତି, ସେ ସ୍ମୃତିକୁ ଭୁଲି ହେବନି। ତାର ଆନନ୍ଦ ଏଇ ଗୋଟେ ନିଆରା, ଏକଦମ ନିଆରା ଥିଲା। ତେବେ ବର୍ତ୍ତମାନ ଯୋଉ ଆପଣ କଥା କହୁଛନ୍ତି, ଦେଖନ୍ତୁ, ପରିବର୍ତ୍ତନଶୀଳ ଦୁନିଆ, ଦୁନିଆ ସବୁବେଳେ ପରିବର୍ତ୍ତନ ହଉଛି। ଏବେ ସେ ଡାକ ସେବାରୁ ଆସିକି 4G ସେବାକୁ ପହଞ୍ଚିଲାଣି। ଏବେ ଆଉ ବାର୍ତ୍ତା ପାଇଁ କାହାକୁ ଅପେକ୍ଷା କରିବା ଦରକାର ନାହିଁ। ଗୋଟେ ମିନିଟରେ, ଗୋଟେ ସେକେଣ୍ଡରେ ଆପଣ ମନେକର ବମ୍ବେରେ ହୁଅନ୍ତୁ ବା ଦିଲ୍ଲୀରେ ଥାଆନ୍ତୁ, ମୟୁରଭଞ୍ଜକୁ ଆପଣ ବାର୍ତ୍ତାଟିଏ ପଠେଇ ପାରିବେ। ବ୍ୟବସ୍ଥା ତ ଖୁବ ସୁନ୍ଦର ହେଇଛି, ଆଉ ବାର୍ତ୍ତା ପାଇଁ ଅପେକ୍ଷା କରିବାକୁ ପଡୁନି। କିନ୍ତୁ ସେ ଯେଉଁ ଅଭୁଲା ସ୍ମୃତି, ସେ ସ୍ମୃତିକୁ ବି ମାନସ ପଟଳରୁ କେବେ ଦୂରେଇ ଦେଇ ଯାଇପାରିବ ନାହିଁ। ବର୍ତ୍ତମାନ ଯୁଗରେ ଯେତେବେଳେ 4G ସେବା ହେଉଛି, ଖୁବ୍ ଦ୍ରୁତରେ ଆଗେଇ ଚାଲିଛି, ବର୍ତ୍ତମାନ 5Gକୁ ମଧ୍ୟ ପହଞ୍ଚିଲାଣି, ଉନ୍ନତମାନର ସେବା ପ୍ରଦାନ ହେଉଛି, ମୁଁ ମନା କରୁନି, କିନ୍ତୁ ସେଇ ସ୍ମୃତିକୁ ମଧ୍ୟ ଆମେ ଭୁଲି ଯାଇପାରିବା ନାହିଁ। ସେ ସ୍ମୃତି ସବୁଦିନ ଆମର ମାନସ ପଟଳରେ ସବୁଦିନ ପାଇଁ ରହିବ। କାରଣ ଦେଖନ୍ତୁ, ଆମେ ଯଦି କହିବା ଯେ ରିଲିଭେନ୍ସି ରହିଛି ପାଷ୍ଟ, ପ୍ରେଜେଣ୍ଟ ଆଉ ଫ୍ୟୁଚରର, ଆମେ ଫ୍ୟୁଚରକୁ ଭୁଲି ପାରିବୁନି। ହଁ, ସମୟର ପରିବର୍ତ୍ତନ କ୍ରମେ ସମୟ ବଢ଼ିବା ସାଙ୍ଗରେ ପୁରାତନ ଜିନିଷର ଇମ୍ପୋର୍ଟାନ୍ସ ବହୁ ପରିମାଣରେ କମିଯାଏ। ବର୍ତ୍ତମାନ ଯେମିତି ଆପଣ ଡାକ ବିଭାଗ କଥା କହୁଛନ୍ତି ବା ଡାକ ପିଅନ କଥା କହୁଛନ୍ତି, ଡାକ ବାକ୍ସ କଥା କହୁଛନ୍ତି, ବର୍ତ୍ତମାନ ପୋଷ୍ଟ ଅଫିସରେ ଦେଖିବେ ଏକଦମ ଉଜୁଡ଼ା ଅବସ୍ଥାରେ ରହିଛି ଡାକ ବକ୍ସ ଗୁଡ଼ାକ, ଯୋଉ ବକ୍ସରେ ଆମେ ଚିଠି ପକଉଥିଲୁ ଆଗରୁ ଯେତେବେଳେ ସେବା ନଥିଲା। କିନ୍ତୁ ବର୍ତ୍ତମାନ ତ ଆଡଭାନ୍ସ ହେଇଗଲାଣି, ଟେକ୍ନୋଲୋଜି ହେଇଗଲାଣି, ବହୁତ ଆଗେଇ ଗଲାଣି, ଡିଜିଟାଲାଇଜେସନ ହେଲାଣି। ତେଣୁ ସମୟ କ୍ରମେ ସବୁ ଜିନିଷର ପରିବର୍ତ୍ତନ ହୁଏ ଆଉ ସେଇ ପରିବର୍ତ୍ତନଟାକୁ ଆମେ ମାନି ନେବା ଉଚିତ। ଆଉ ସେଇ ପରିବର୍ତ୍ତନ ତାଳରେ ଆମକୁ ଆଗେଇ ଯିବା ପାଇଁ ପଡ଼ିବ। ସମୟ ଯୋଉଟା ମାଙ୍ଗ କରୁଛି, ସମୟର ଯୋଉଟା ଦରକାର କରୁଛି, ସେଟାକୁ ଆମକୁ କରିବା ପାଇଁ ପଡ଼ିବ। କିନ୍ତୁ ବର୍ତ୍ତମାନ ଯୋଉ ଏଇ 5G 4G ହେଲାଣି, ଏ ମାଧ୍ୟମରେ ଥରେ ମୁଁ ଶୁଣିଥିଲି ଆମର ଭାରତ ପ୍ରଧାନମନ୍ତ୍ରୀ ମଧ୍ୟ କହିଥିଲେ ଯେ ବର୍ତ୍ତମାନ ଡାଟା କଣ୍ଟ୍ରୋଲ ଗଭର୍ଣ୍ଣମେଣ୍ଟ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଯିବ କିଛି ଦିନ ପରେ। ଡାଟା କଣ୍ଟ୍ରୋଲକୁ ସବୁବେଳେ ରଖିବା ଦରକାର ଅଣ୍ଡର କଣ୍ଟ୍ରୋଲରେ। କାରଣ ଏଇ ମାଧ୍ୟମରେ ଦେଖନ୍ତୁ, ଯେତେ ଆମେ ସୁବିଧା ପାଉଛେ, କିଛି କୁଚକ୍ରୀ ଲୋକ ତାର ବ୍ୟବହାର ମଧ୍ୟ ଖରାପ ଆକାରରେ କରୁଛନ୍ତି।
ଅନ୍ୟପଟେ ଚିଠିପତ୍ର ଆସୁନଥିବାରୁ ମାସ ମାସ ଧରି ଡାକବାକ୍ସ ଖୋଲାଯାଉନାହିଁ। ଏପରିକି କିଛି ଡାକବାକ୍ସ ଅଳିଆ ଗଦାରେ ପଡ଼ିଥିବା ବେଳେ ଆଉ କିଛି ନଷ୍ଟ ହୋଇଗଲାଣି। କହିବାକୁ ଗଲେ ଡାକବାକ୍ସ ଆଜି ନିଜର ପୁରାତନ ପରିଚୟକୁ ହରାଇବାକୁ ବସିଛି। ଯାହାକି ଡାକବାଲାର ଡାକ କିମ୍ବା ତା ମୁହଁରେ ଗୁଣୁଗୁଣୁ କରି ଗାଉଥିବା ଅତୀତର ଅକ୍ଷୟ ମହାନ୍ତିଙ୍କ ସେଇ ଗୀତ ଏବେ ଆଉ ଶୁଣିବାକୁ ମିଳୁନି। ତଥାପି ଡାକବାକ୍ସର ପରିଚୟ ସମ୍ପୂର୍ଣ୍ଣ ଲିଭିଯାଇନଥିବା ବେଳେ ଏହାକୁ ବଞ୍ଚେଇ ରଖିବାର ଆବଶ୍ୟକତା ରହିଛି ବୋଲି ଅନେକ ସଚେତନ ନାଗରିକ ମତ ଦିଅନ୍ତି।
ଦେଖନ୍ତୁ, ଆମର ଇଣ୍ଡିଆ ପୋଷ୍ଟ ସବୁଆଡ଼େ ଭଲ କାମ କରିଥିଲା, ଠିକ୍। ଏଇଟା ପବ୍ଲିକ୍ ଅଫିସ୍। ଆଉ ସେମାନଙ୍କର ଦେଣନେଣ ଯେଉଁ ଚିଠି ପତ୍ର ରହୁଥିଲା, ଅଧିକ ସଂଖ୍ୟାରେ ସମସ୍ତେ ନେଇ କହୁଥିଲେ, ଚିଠି ମାଧ୍ୟମ ଥିଲା ସେତେବେଳେ, ସମସ୍ତେ ଚିଠି ଉପରେ ହିଁ ନିର୍ଭର କରୁଥିଲେ, ଯାହାଫଳରେ ଅଧିକ ସଂଖ୍ୟାରେ ଚିଠି ହିଁ ମାଧ୍ୟମ ଥିଲା। ଏବେ ବିଭିନ୍ନ ପ୍ରକାର ଅଲଗା ସଂସ୍ଥା ମାନେ ଯେମିତି ଡିଜିଟାଲ ଆପଣଙ୍କର ହେଇଯାଇଛି, ଯାହାଫଳରେ ଚିଠି ସଂଖ୍ୟା ନ କରିକିରି ସେମାନେ କେଉଁ ଫୋନ୍ ମାଧ୍ୟମରେ କିଏ କ'ଣ କରିକିରି ଏଇ ଦୃଷ୍ଟିରୁ ଟିକେ କମିଯାଇଛି।
ସେଗୁଡ଼ା ସବୁ ଲେଖ ହେଲା। ଇନସଫିସିଏଣ୍ଟ ସବୁ ଇନସଫିସିଏଣ୍ଟ।
ଦିନ ଥିଲା, ଲୋକମାନେ ଚିଠି ବାକ୍ସ ପ୍ରତି ଆଦର ରହିଥିଲା। ତେବେ କର୍ପୂର ଉଡ଼ିଗଲା ପରେ କନା ଖଣ୍ଡିକ ପଡ଼ି ରହିଲା ପରି ଆଜି ଅଲଗା ହୋଇ ପଡ଼ି ରହିଛି ଚିଠି ବାକ୍ସ। ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ ଦଣ୍ଡପାଟ, କୋଣାର୍କ ଲାଇଭ୍।